କିଏ ଦଖଲ କରିବ କଟକ ଜିଲ୍ଲା ପରିଷଦ? ତିନି ପ୍ରମୁଖ ଦଳର ଦାବି, ସେମାନେ ଜିତିବେ ଅଧିକ ସିଟ୍ ଆଉ ହାସଲ କରିବେ ଅଧ୍ୟକ୍ଷ ଆସନ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ଅଣସଂରକ୍ଷିତ, ତେଣୁ ଫଳାଫଳ ପୂର୍ବରୁ ଅଧ୍ୟକ୍ଷ ପଦକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। କଟକରେ କଡ଼ା ମୁକାବିଲାର ବାସ୍ତବ ସ୍ଥିତି ଏବଂ ଦଳୀୟ ଆକଳନକୁ ନେଇ ଦେଖନ୍ତୁ ଆମର ଏହି ରିପୋର୍ଟ।
ରାଜନୈତିକ ଦୃଷ୍ଟିରୁ ଯଥେଷ୍ଟ ଗୁରୁତ୍ୱ ରଖୁଥିବା କଟକ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ପରସ୍ପର ଭିତରେ କଡ଼ା ଟକ୍କର ଦେଉଛନ୍ତି ପ୍ରମୁଖ ରାଜନୈତିକ ଦଳ। ଅନେକ ବରିଷ୍ଠ ନେତା ଓ ମନ୍ତ୍ରୀଙ୍କ ପାଇଁ ସମ୍ମାନର ପ୍ରଶ୍ନ ପାଲଟିଛି ଜିଲ୍ଲା ପରିଷଦ ନିର୍ବାଚନରେ ବିଜୟ। କଟକ ଜିଲ୍ଲା ପରିଷଦରେ ରହିଛି 46ଟି ଜୋନ୍, 14ଟି ବ୍ଲକରେ ରହିଛି 703 ପଞ୍ଚାୟତ, ଯେଉଁଠାରେ 15,96,676 ଭୋଟର 175 ଜଣ ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଅଣସଂରକ୍ଷିତ ରହିଛି। ବିଜେଡି, ବିଜେପି ଓ କଂଗ୍ରେସ ସମସ୍ତ ଜୋନ୍ରେ ପ୍ରାର୍ଥୀ ଦେଇଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାସଲ କରିବାକୁ ହେଲେ ମ୍ୟାଜିକ୍ ନମ୍ବର 23 ହାସଲ କରିବାକୁ ପଡ଼ିବ। ବିଗତ 2017 ନିର୍ବାଚନରେ ବିଜେଡି ଖାତାକୁ 37ଟି ଜୋନ୍ ଯାଇଥିବା ବେଳେ ବିଜେପି 8ଟି ଜୋନ୍ ଏବଂ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଜୋନ୍ ପାଇଥିଲେ, କିନ୍ତୁ କଂଗ୍ରେସ ଖାତା ଖୋଲି ପାରିନଥିଲା। ଚଳିତ ନିର୍ବାଚନ ପାଇଁ ପୁଣି କମର କଷିଛି ବିଜେଡି। 46ରୁ 46 ଜୋନ୍ ଦଖଲ ପାଇଁ ଦାବିଦାର ହୋଇଛି ଶାସକ ଦଳ।
ଜନମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଅଛି ଏବଂ ଆପଣ ଦେଖିବେ ସାରା ରାଜ୍ୟରେ ମଧ୍ୟ ଯାହା ଆସୁଛି ଆଲୋଚନା ଆପଣମାନଙ୍କ ମାଧ୍ୟମରେ, ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା ଅତୁଟ ରହିଛି। ସାଧାରଣ ଜନତା, ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ, ସାଧାରଣ ଜନତା ମଧ୍ୟ ସମସ୍ତଙ୍କର ଗୋଟେ ଆନ୍ତରିକତା ରହିଛି ନବୀନ ପଟ୍ଟନାୟକଙ୍କ ପ୍ରତି, ଯେଉଁଥିପାଇଁ ଯେତେ ନିର୍ବାଚନ ଆସିଲେ ମଧ୍ୟ ଜନମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ରହିଛି ଏବଂ ରହିବ ମଧ୍ୟ।
ଗତ ନିର୍ବାଚନରେ ପ୍ରଥମ ଥର ଲାଗି କଟକ ଜିଲ୍ଲାର ବିଜେଡି ଗଡ଼ରେ ବିଜେପି ନିଜର ଉପସ୍ଥିତି ଜାହିର କରିଥିଲା। ବିଶେଷ କରିକି ଆଠଗଡ଼, ବଡ଼ମ୍ବା, ନରସିଂହପୁର ଓ ନିଶ୍ଚିନ୍ତକୋଇଲି ବ୍ଲକରେ ବିଜେପି ଆଶ୍ଚର୍ଯ୍ୟଜନକ ଭାବରେ ଭଲ ପ୍ରଦର୍ଶନ କରି 8ଟି ଜୋନ୍ ହାତେଇ ନେଇଥିଲା, ଯାହାକି ଜିଲ୍ଲାର ରାଜନୈତିକ ବାତାବରଣକୁ ଗୁରୁତର ଭାବରେ ପ୍ରଭାବିତ କରିଥିଲା। କିନ୍ତୁ ଗତ 5 ବର୍ଷ ମଧ୍ୟରେ ଗ୍ରାମାଞ୍ଚଳର ରାଜନୈତିକ ପାଣିପାଗରେ ଅନେକ ପରିବର୍ତ୍ତନ ଆସିଥିଲେ ମଧ୍ୟ ବିଜେପି ତାର ଶକ୍ତି ବୃଦ୍ଧି ପାଇଁ ଚେଷ୍ଟା କରିବା ସହିତ ଏଥର ଆହୁରି ଅଧିକ ସଫଳତା ପାଇଁ ଆଶା ରଖିଛି।
ବର୍ତ୍ତମାନ ବିଜେପି ପ୍ରତି ଗୋଟେ ଲୋକ ମୁହାଁ ହେଇଛନ୍ତି। ଓଡ଼ିଶାରେ ମଧ୍ୟ ଲୋକ ବର୍ତ୍ତମାନ ବିଜେପିକୁ ଗୋଟେ ବିକଳ୍ପ ଭାବେ ଭାବୁଛନ୍ତି। ସେଥିପାଇଁ ପଞ୍ଚାୟତ ନିର୍ବାଚନ ନିଶ୍ଚିତ ଭାବରେ ଆମକୁ ଭଲ ସଫଳତା ମିଳିବ। ସବୁ ଜାଗାରେ ବଢ଼ିବ। କେବଳ ଗତ ଥର ନରସିଂହପୁରରେ ଆମେ କନସେନ୍ଟ୍ରେସନ୍ କରିଥିଲୁ ଏବଂ ନରସିଂହପୁର ସଦରରେ ଗୋଟିଏ ସିଟ୍ ଆମର 7ଟି 8ଟି ସିଟ୍ ଆମେ ପାଇଥିଲୁ। କିନ୍ତୁ ଏଥରକ ନିଶ୍ଚିତ ଭାବରେ ଆଶାନୁରୂପ ସଫଳତା ମିଳିବ। କଟକ ଜିଲ୍ଲାରେ ନିଶ୍ଚିତ ଭାବରେ ଆମେ ଜିଲ୍ଲା ପରିଷଦର ଯେଉଁ ଚେୟାରମ୍ୟାନ୍, ସେ ଚେୟାରମ୍ୟାନ୍କୁ ଆଖି ରଖିକି ଆମେ ରଣନୀତି ପ୍ରସ୍ତୁତ କରୁଛୁ।
ଉଭୟ ବିଜେଡି ଓ ବିଜେପି ମଧ୍ୟରେ ତୀବ୍ର ମୁକାବିଲାର ଅନୁମାନ କରାଯାଉଥିବା ବେଳେ ଗତଥର ନିରାଶ ହୋଇଥିବା କଂଗ୍ରେସ ବି ଏଥର ବଳ ସଂଗ୍ରହ କରିବାକୁ ଉଦ୍ୟମ କରିଛି। ସବୁ ଜୋନ୍ରେ ପ୍ରାର୍ଥୀ ଦେବା ସହିତ ରାଜ୍ୟ ଓ କେନ୍ଦ୍ର ଉଭୟ ସରକାରଙ୍କ ବିଫଳତାକୁ ମୁଦ୍ଦା କରିବା ସହ ବିକାଶର କଥା କହି ମଫସଲ ଭୋଟ ହାତେଇବା ପାଇଁ ଯୋଜନା କରୁଛି କଂଗ୍ରେସ। ଏପଟେ ଭୋଟରଙ୍କ ପାଇଁ ଯଥେଷ୍ଟ ପ୍ରସଙ୍ଗ ମଧ୍ୟ ରହିଛି। ଆବାସ ଯୋଜନାରେ ହତାଶ ହିତାଧିକାରୀଙ୍କଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ବିପର୍ଯ୍ୟସ୍ତ ପ୍ରାଥମିକ ସ୍ୱାସ୍ଥ୍ୟ ସେବା, କୃଷି ଉତ୍ପାଦ ବିକ୍ରି ପାଇଁ ବଜାରର ଅଭାବ ସହିତ ଜଳସେଚନ ପ୍ରସଙ୍ଗ ସାଜିଛି ଏଥର ଗାଁ ଭୋଟ ପାଇଁ ମୁଖ୍ୟ ପ୍ରସଙ୍ଗ।
ନାଇଁ, ଏଥର ତ ନିଶ୍ଚିତ ଭାବରେ ଭଲ କରିବା। ଆପଣମାନେ ଦେଖୁଥିବେ, ଗତ ଥରର ପରିସ୍ଥିତି ଏଥର ନାହିଁ। କଂଗ୍ରେସ ଏଥର ବହୁତ ଭଲ ସ୍ଥିତିରେ ଅଛି। କଂଗ୍ରେସ ଆରଥର ଅପେକ୍ଷା ବହୁତ ଭଲ କରିବ। ଆମେ ବର୍ତ୍ତମାନ ସୁଦ୍ଧା ଯାହା ଆମର ଆକଳନ ଦେଖୁଛୁ, ଯାହା ଏରିଆ ବୁଲୁଛୁ, 25ରୁ ତ ନିଶ୍ଚିତ ଭାବରେ ଅଧିକା ହେବ ବୋଲି ଆମେ ଆଶା ରଖିଛୁ। କିନ୍ତୁ ସମୟ କହିବ କ'ଣ ହେଇପାରୁଛି। ନିଶ୍ଚିତ ଭାବରେ ଆମେ 1 ନମ୍ବର, 2 ନମ୍ବର ପାଇଁ ଚେଷ୍ଟା କରିବୁ। 1 ନମ୍ବର ପାଇଁ ତ ସବୁବେଳେ ଆମେ ଚେଷ୍ଟା କରିବା କଥା। ଦଳ ହିସାବରେ ଆମେ ତ 1 ନମ୍ବର ପାଇଁ ହିଁ ଚେଷ୍ଟା କରୁଛୁ। ସେଇଟା ସମୟ କହିବ ଆମେ କ'ଣ ବର୍ତ୍ତମାନ ସ୍ଥିତିରେ ଅଛୁ, କ'ଣ ହେଉଛି।
ବର୍ତ୍ତମାନ ସରକାର ତରଫରୁ ଯେଉଁ ସୁବିଧା ଆସୁଛି, ଆଉ ସବୁ ଲୋକମାନେ କେହି ଜାଣିପାରୁନାହାନ୍ତି। ସେମାନେ ତାଙ୍କ ଦଳୀୟ କାର୍ଯ୍ୟକ୍ରମ ଭିତରେ ସେମାନେ ଇଏ କରି ନେଇଯାଉଛନ୍ତି। ଆମେ ଏମିତି ଲୋକଙ୍କୁ ବାଛିବୁ ଯେ ସେ ସମସ୍ତଙ୍କର ଦୁଃଖରେ ସୁଖରେ ସବୁ ବୁଝିପାରୁଥିବ, ସେଇ ମାନେ ପ୍ରାର୍ଥୀକି ଆମେ ବାଛିବାକୁ ଚାହୁଁଛୁ।
ଆମେ ଏମିତି ପ୍ରାର୍ଥୀଟିଏ ଚାହୁଁଛୁ ଯିଏ ଆମର ଦୁଃଖ ସୁଖର ସାଥୀ ହେବେ, ଆମ ପାଖରେ ଭଲରେ ମନ୍ଦରେ ଯୋଗ ଦେବେ। ଆମେ ସେମିତିଆ ପ୍ରାର୍ଥୀଟିଏ ଚାହୁଁଛୁ। ଆଉ ଯାହା ଗାଁ କାମ ସବୁ ହେଇଛି, କିନ୍ତୁ ଆମର ପର୍ସନାଲ କାମ କିଛି ହେଇନି। ଆମେ ଜାଣୁଛୁ ଏଇ ପ୍ରାର୍ଥୀଟି ଆସିଲେ ଆମର ଯଦି କିଛି କରିବ, ଯେ ଇନ୍ଦିରା ଆବାସ ଟିକେ କରିବ କି ଭତ୍ତା ଟିକେ କରିବ, ଏଇ ହିସାବରେ ଆମର ତ ବୟସ ହେଲାଣି, ଏଇ ହିସାବରେ ଆମେ ଏ ପ୍ରାର୍ଥୀକି ନିଯୁକ୍ତି କରୁଛୁ।
କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଅଣସଂରକ୍ଷିତ ହୋଇଥିବାରୁ ଆଶାୟୀଙ୍କର ସଂଖ୍ୟା କିଛି କମ୍ ନୁହେଁ। ଗତଥର ବିଜେଡିର ଜ୍ୟୋତିରେଖା ନାୟକ ଅଧ୍ୟକ୍ଷା ବନିଥିବା ବେଳେ ଏଥର ବିଜେଡି ଯଦି ସଂଖ୍ୟା ଗରିଷ୍ଠତା ହାସଲ କରେ, ତେବେ ନରସିଂହପୁର ବ୍ଲକରୁ ବିଜୟୀ ହୋଇଥିବା କେହି ଜଣେ ପ୍ରାର୍ଥୀଙ୍କୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନରେ ବସାଇବା ନେଇ ଚର୍ଚ୍ଚା ଚାଲିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।